ବାଇକ୍ରେ ଯାତ୍ରା କରୁଛି, ହେଲେ ବର୍ତ୍ତମାନ ବର୍ଷା ସିଜନରେ ମଧ୍ୟ ଦେଖୁଛି ଯେ ଚାରିପଟେ କୁହୁଡ଼ି ଘେରି ଯାଇଛି ରାସ୍ତା ମଧ୍ୟରେ। ଆଉ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନେ ଅନ୍ୟ ଏକ ଜାଗାକୁ ପାଠ ପଢ଼ିବାକୁ ଯାଉଛନ୍ତି। ରାସ୍ତାରେ ଚାଲି ଦେଖୁଛନ୍ତି, ଆମ ଅଞ୍ଚଳରେ ବର୍ତ୍ତମାନ କୁହୁଡ଼ି ଚାରିଆଡ଼େ ଘେରି ଯାଇଛି। ପରିବେଶଟି କୁହୁଡ଼ି ଘେରା। ବର୍ଷା ଚାଲିଛି, ପୁଣି କୁହୁଡ଼ି ମଧ୍ୟ ଘେରି ଯାଇଛି ଆମ ଗଜପତି ଅଞ୍ଚଳରେ। ଦେଖୁଛନ୍ତି, ରାସ୍ତା ପୁରା କୁହୁଡ଼ିରେ ଆବୃତ ହୋଇସାରିଛି, ମୋଟେ ରାସ୍ତା ଦେଖାଯାଉନି ବର୍ତ୍ତମାନ। ବର୍ଷା ବି ହେଉଥିଲା, କିନ୍ତୁ ବର୍ଷା ନିଶ୍ଚୟ ହେବ, ମେଘୁଆ ପାଗଟି ରହିଛି। ରାସ୍ତା ମଧ୍ୟରେ କୁହୁଡ଼ି ଘେରିକି ରହିଛି, ବାଇକ୍ ଚଲେଇବା ବି ଟିକେ କଷ୍ଟ। ଆପଣ ବାଇକ୍ ଚଲେଇବା ବେଳେ ଜଙ୍ଗଲ ରାସ୍ତା ମଧ୍ୟ ଦେଇ ମଧ୍ୟ ହର୍ନ ଦେଇକି ଯିବାକୁ ପଡ଼ିବ। ହର୍ନ ବଜେଇ ବାଇ ମିଷ୍ଟେକ୍ ଆକ୍ସିଡେଣ୍ଟର ବି ସମ୍ଭାବନା ରହିଥାଏ, ଆଉ ଗାଡ଼ି ଧୀରେ ନେବା ଦରକାର। ଦେଖୁଛନ୍ତି, ରାସ୍ତା ମୋଟେ ଦେଖାଯାଉନି। ମୁଁ ଅବଶ୍ୟ ଲାଇଟ୍ ଲଗେଇକି ଯିବାକୁ ପଡ଼ୁଛି। କେଡ଼େ ବିଚିତ୍ର ଏହି ଦୃଶ୍ୟ! ସକାଳୁଆ ପରିବେଶ, ନିସ୍ତବ୍ଧ ଶାନ୍ତ ପରିବେଶ। ଏକ ଗିର୍ଜା ଗୃହଟି ନିର୍ମାଣ ଚାଲିଛି। ତାର ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, କୁହୁଡ଼ିରେ ଘେରା। ଚାରିଦିଗକୁ ବିଲ ବାଡ଼ି ସମସ୍ତ ଶାନ୍ତ ଅଟେ। ଝରଣା ମଧ୍ୟ କୁଳୁକୁଳୁ ନାଦରେ ବହି ଯାଉଛି। ଏହି ପରିବେଶ ନିଶ୍ଚୟ ଅଶାନ୍ତ ମନକୁ ଶାନ୍ତ ଆଣିଦେବ। ଆପଣମାନେ ଦେଖୁଥିବେ, ଚାରିଦିଗକୁ ଗଛଲତାରେ ପୂର୍ଣ୍ଣ। ପୁଣି ଗଛ ଗୁଡ଼ାକରେ ଶିଶିର ଟୋପା ପଡ଼ିଛି। ଶିଶିର ବିନ୍ଦୁ ଟୋପାରେ ସେହି କାକରରେ କେତେ ସୁନ୍ଦର।